ୟୁ ଏ ଏସ ଲାଗୁକୁ ବିରୋଧ କରି କୋରାପୁଟ ବ୍ଲକର ଦାବିପତ୍ର ପ୍ରଦାନ। କୋରାପୁଟ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ କୋରାପୁଟ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁନିଫାଏଡ୍ ଅଟୋମେସନ ସିଷ୍ଟମକୁ ବିରୋଧ କରିବା ସହ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିର ଅଭାବ ଦର୍ଶାଇ ୟୁ ଏ ଏସ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଲାଗୁ ନ କରିବା ପାଇଁ ଦାବି କରିଛନ୍ତି। କୋରାପୁଟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ ଶିକ୍ଷକମାନେ। ଏହି ଦାବିପତ୍ର ପ୍ରଦାନ ସମୟରେ କୋରାପୁଟ ବ୍ଲକ ଶିକ୍ଷକ ସଂଘ ସଭାପତି ବସନ୍ତ ଲେଙ୍କା, ଗଜନୀ ଚନ୍ଦ୍ରଶେଖର, ଜୟକୃଷ୍ଣ ଭଦ୍ର, ବି ଜଗଦୀଶ ଓ ଅଶୋକ ପାଢ଼ୀଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶିତ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।